ସାଙ୍ଗମାନେ, ଯଦି ଆପଣମାନେ ଓଡ଼ିଆ ସିରିଏଲ୍ ସବୁ ଦେଖୁଛନ୍ତି, ତାହେଲେ ଆଜିଠାରୁ ଆପଣମାନେ ପଇସା ଇନକମ୍ କରିପାରିବେ। ଆପଣଙ୍କୁ କଥାଟା ଟିକେ ଅଜବ ଲାଗୁଥିବ, କିନ୍ତୁ ଏଇଟା ହେଉଛି ବିଲକୁଲ ସତ କଥା। ଆପଣମାନେ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କୁ ଲାଗିଲା ଯେ ଏଇ କଥାଟା ମିଛ କଥା, ତାହେଲେ ଆପଣ ମୋତେ କମେଣ୍ଟରେ ଯାହା ପାରିବେ ତାହା ଗାଳି ଦେଇପାରିବେ। ଆଉ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ନିଜେ ମଧ୍ୟ ସିଓର ହେଇଯିବେ ଯେ ଆପଣ ନିଜେ ଜାଣିପାରିବେ ଯେ ହଁ, ଆଜିଠାରୁ ବି ଲୋକମାନେ ସିରିଏଲ୍ ଦେଖିକି ବି ବହୁତ ପଇସା ଇନକମ୍ କରୁଛନ୍ତି ଆଉ ଆଜିଠାରୁ ମୁଁ ମଧ୍ୟ ଇନକମ୍ କରିପାରିବି। ତ ସେଇଭଳି କନଫିଡେଣ୍ଟର ସହିତ ମୁଁ ଆପଣଙ୍କୁ କହୁଛି, ଆପଣ ସମୟ ଦିଅନ୍ତୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ସିରିଏଲ୍ ଦେଖିକି ବହୁତ ପଇସା ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଖାଲିଟା କହୁନି, ମୋ ପାଖରେ କିଛି ପ୍ରୁଫ୍ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେ ପ୍ରୁଫ୍ ମଧ୍ୟ ଦେଖେଇବି। ତାପରେ ଆପଣମାନେ ନିଜେ ଜାଣିପାରିବେ, ହଁ, ୟୁଟ୍ୟୁବରୁ ମଧ୍ୟ ଇନକମ୍ ହେଇପାରୁଛି ସିରିଏଲ୍ ଦେଖିଲେ। କାହିଁକିନା ଆପଣମାନେ ଜାଣିଥିବେ, ଯେଉଁ ଓଡ଼ିଆ ଧାରାବାହିକ ଦେଉଛି, ଓଡ଼ିଆ ସିରିଏଲ୍ ଦେଉଛି, ଏଥିରେ ବହୁତ ପ୍ରକାରର ଲୋକ ସେଥିରେ ଆକ୍ଟିଂ କରୁଛନ୍ତି। ସମସ୍ତଙ୍କର ନାଁ ଡିଫରେଣ୍ଟ ଡିଫରେଣ୍ଟ। ଆମେ ସମସ୍ତଙ୍କର କ୍ୟାରେକ୍ଟର ବିଷୟରେ ଦେଖୁଛନ୍ତି, ସେମାନେ କ'ଣ କରୁଛନ୍ତି ଦେଖୁଛନ୍ତି, କିନ୍ତୁ ଆମକୁ କିଛି ଫାଇଦା ମିଳୁନି। କିନ୍ତୁ ଆଜିଠାରୁ ମଧ୍ୟ ଆପଣମାନେ ସିରିଏଲ୍ ଦେଖିକି ବହୁତ ପଇସା ଇନକମ୍ କରିପାରିବେ। କେମିତି କ'ଣ କରିବେ, ସବୁକିଛି ଡିଟେଲରେ କହିବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରୁ ଆପଣମାନେ ଦେଖିବା ପାଇଁ ପାଇବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଟିକେ କ୍ଲିୟର କରିଦେଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମର ଜି ସାର୍ଥକ ହେଉ କିମ୍ବା ତରଙ୍ଗ ହେଉ, ଟିଭିରେ ଏ ଯେଉଁ ଦୁଇଟା ଚ୍ୟାନେଲରେ ବହୁତ ସାରା ସନ୍ଧ୍ୟା ହେଲା ବେଳକୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ 7ଟାରୁ ଆରମ୍ଭ କରିକି ରାତି 9ଟା 10ଟା ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ଧାରାବାହିକ ଚାଲୁଛି ଅଧ ଅଧ ଘଣ୍ଟିଆ, ବା ଆପଣମାନେ ନିଜେ ବି ଦେଖିଥିବେ ସେ ଭିଡ଼ିଓକୁ। ଆମେମାନେ ତାକୁ ସବୁ ଦେଖନ୍ତି ନା ନାହିଁ? ସିନ୍ଦୁରର ଅଧିକାର ହେଉ କିମ୍ବା ତୋ ପାଇଁ ମୁଁ ହେଉ, ବହୁତ ସାରା ନାଁ ଅଛି, ବହୁତ ସାରା ସିରିଏଲ୍ ଅଛି, ମୁଁ ତ ସବୁଗୁଡ଼ା ଜାଣିନି। ଆକୁ ଆମେ ଦେଖୁଛନ୍ତି। ଦେଖିଲା ପରେ ଆମର ହେଉଛି କ'ଣ ନା, ଆମେ ସେଠି ଟାଇମ୍ଟାକୁ ୱେଷ୍ଟ କରୁଛନ୍ତି ବା ଟାଇମ୍ଟାକୁ ଆମେ ପାସ୍ କରୁଛନ୍ତି, କିନ୍ତୁ ଆମକୁ କିଛି ଫାଇଦା ମିଳୁନି, ହଁ କି ନା? କିନ୍ତୁ ଫାଇଦା ଏଠି କାହାକୁ ମିଳୁଛି ନା, ସେଥିରେ ଯିଏ ଆକ୍ଟିଂ କରୁଛନ୍ତି ଆଉ ସେ ଚ୍ୟାନେଲ୍ ବାଲାକୁ ଫାଇଦା ମିଳୁଛି। ସେମାନେ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଆମକୁ କିଛି ବି ଫାଇଦା ମିଳୁନି। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏଇ ସିରିଏଲ୍କୁ ନା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ସାରା ଓଡ଼ିଶାରେ ଆମର ଗାଁ ଗାଉଁଲିରେ ହେଉ କିମ୍ବା ବଜାର ଟାଉନରେ ହେଉ, ସବୁ ଲୋକ ଦେଖୁଛନ୍ତି। ବେସିକାଲି 60-70% ହେଉଛନ୍ତି ମହିଳାମାନେ ଦେଖୁଛନ୍ତି। ଯେଉଁ ମା ଭଉଣୀମାନେ ଆମର ରହିଲେ, ସେଇମାନେ ହିଁ ଅଧିକ ଦେଖୁଛନ୍ତି, କିନ୍ତୁ ସେମାନଙ୍କୁ କିଛି ବି ଫାଇଦା ମିଳୁନି। ଆପଣ ଯଦି ଜଣେ ଲେଡ଼ିସ୍ ଦେଖୁଛନ୍ତି ଏ ଭିଡ଼ିଓକୁ, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଏଇ ସିରିଏଲ୍କୁ ଦେଖିକି ବି ବହୁତ ପଇସା ଇନକମ୍ କରିପାରିବେ। ତ ଏବେ ଆପଣମାନେ ଭାବୁଥିବେ, ଆକ୍ଚୁଆଲି ଠିକ୍ ଅଛି, ଆମେ ସିରିଏଲ୍ ଆଜିଠାରୁ ଦେଖିବୁ, ନହେଲେ ଆମେ ଦେଖୁଥିଲୁ, ଆମେ ଏବେ ପଇସା ଇନକମ୍ କରିବୁ କେମିତି? ତ ଦେଖନ୍ତୁ, ସେଇଟା ମଧ୍ୟ ଆପଣଙ୍କୁ କ୍ଲିୟର କରିଦେଉଛି। ତ ଆପଣମାନେ ଦେଖିଥିବେ, ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଯେଉଁ ସିରିଏଲ୍ ଦେଉଛି, ଜି ସାର୍ଥକ ହେଉ କିମ୍ବା ତରଙ୍ଗ ହେଉ, ଏମାନଙ୍କର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି। ସନ୍ଧ୍ୟା ସମୟରେ ଯେଉଁ ସିରିଏଲ୍ଟା ଦେଉଛି, ତା ପରଦିନ ଆପଣମାନେ ଦେଖିବେ ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ସେଇ ଭିଡ଼ିଓଟା ଅପଲୋଡ଼ ହେଇଥିବ। ଆଉ ସେ ଭିଡ଼ିଓରେ ନା ବହୁତ ସାରା ଭ୍ୟୁ ଯାଇଥିବ। କେଉଁ ଭିଡ଼ିଓରେ ଲକ୍ଷାଧିକ ଭ୍ୟୁ ଯାଇଥିବ, କେଉଁ ଭିଡ଼ିଓରେ ମିଲିୟନରେ ଭ୍ୟୁ ଯାଇଥିବ। ଆପଣମାନେ ଚିନ୍ତା କରନ୍ତୁ, ଟିଭିରେ ଏତେ ଲୋକ ଦେଖିସାରିବା ପରେ ମାନେ ମୋବାଇଲରେ ବି ଏତେ ଲୋକ ଦେଖୁଛନ୍ତି, ମାନେ ତା'ର ଡିମାଣ୍ଡ କେତେ ରହିଛି। କାହିଁକି ନା ଆମ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ନା, ସମସ୍ତଙ୍କ ପାଖରେ ଟିଭି ଦେଖିବା ପାଇଁ ସମୟ ନଥାଏ। ପ୍ରାୟ ଲୋକ ତ ୟୁଟ୍ୟୁବରେ ଯାଇକି ଦେଖିବା ପାଇଁ ପସନ୍ଦ କରନ୍ତି ଆଉ ୟୁଟ୍ୟୁବରେ ବହୁତ ସାରା ଲୋକ ମଧ୍ୟ ଦେଖନ୍ତି। ସେଥିପାଇଁ ମିଲିୟନ ମିଲିୟନ ଭ୍ୟୁ ମଧ୍ୟ ସେ ଭିଡ଼ିଓରେ ଆସିଥାଏ। ବୁଝିହେଲା ନା ପ୍ରଥମ କଥା? ତ ସେଇ କଣ୍ଟେଣ୍ଟକୁ ଯଦି ଆପଣ ଆପଣଙ୍କର ଚ୍ୟାନେଲ୍ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ମଧ୍ୟ ଭ୍ୟୁଜ୍ ବହୁତ ଆସିବ, ଲକ୍ଷାଧିକ ଭ୍ୟୁଜ୍ ଆସିବ ଆଉ ଆପଣମାନେ ମଧ୍ୟ ବହୁତ ପଇସା ଇନକମ୍ କରିପାରିବେ। ତ କାହିଁକି ନା ଏ କଣ୍ଟେଣ୍ଟର ଡିମାଣ୍ଡ ଅଛି, ଏ କଣ୍ଟେଣ୍ଟକୁ ବହୁତ ସାରା ଲୋକ ଦେଖୁଛନ୍ତି। ସେଇ ଟାଇପ୍ର କଣ୍ଟେଣ୍ଟ ଗୋଟେ ଅପଲୋଡ଼ ହେବା ପରେ ସାଙ୍ଗେ ସାଙ୍ଗେ ଭ୍ୟୁଜ୍ ଆସୁଛି, ମାନେ ଲକ୍ଷାଧିକ ଭ୍ୟୁଜ୍ ପଳେଇ ଆସୁଛି, ମାନେ ଏତେ ଡିମାଣ୍ଡ ରହିଛି। ବୁଝିପାରିଲେ ତ? ତ ଆପଣମାନେ ଏବେ ଭାବୁଥିବେ ଯେ ଆରେ, କଣ୍ଟେଣ୍ଟ ହେଉଛି ସେମାନଙ୍କର, କଣ୍ଟେଣ୍ଟର ଓନର୍ ହେଉଛି ସିଏ, ଯଦି ଆମେ ସେଇ କଣ୍ଟେଣ୍ଟକୁ ଅପଲୋଡ଼ କରିବୁ ତ କପିରାଇଟ୍ ଆସିଯିବ ନା, କପିରାଇଟ୍ ଷ୍ଟ୍ରାଇକ୍ ବି ଆସିପାରେ। ଆକ୍ଚୁଆଲି କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ଏଇଟା ବିଲକୁଲ ମିଛ ନୁହଁ, ସତ କଥା। କିନ୍ତୁ ତା'ର ସମାଧାନ ବି ଅଛି। ସମାଧାନ ନେଇକି ଆସିଛି ବୋଲି ଆପଣଙ୍କ ସହିତ ମୁଁ ସବୁକିଛି ଡିଟେଲରେ ବତେଇବା ପାଇଁ ଚାହୁଁଛି। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖି ଚାଲନ୍ତୁ, କ'ଣ ସମାଧାନ ଅଛି ସବୁକିଛି ଆପଣଙ୍କୁ କ୍ଲିୟର କରାଇବି। ଏଇ ସିରିଏଲ୍ ଭିଡ଼ିଓକୁ ବି ଅପଲୋଡ଼ କରିକି ଆପଣମାନେ ବହୁତ ପଇସା ଇନକମ୍ କରିପାରିବେ, ସବୁକିଛି ଡିଟେଲରେ କହିବା ପାଇଁ ଚାହୁଁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଆଗ ଦେଖାଉଛି, କେଉଁମାନେ ଏଥିରେ ପଇସା ଇନକମ୍ କରୁଛନ୍ତି ସିରିଏଲ୍ ଭିଡ଼ିଓ ଅପଲୋଡ଼ କରିକି। ଆଉ ଏ ସିରିଏଲ୍ କଣ୍ଟେଣ୍ଟ ଅପଲୋଡ଼ କରିକି ସେମାନଙ୍କର ମାନେ ଭ୍ୟୁଜ୍ ନା ବହୁତ ଭ୍ୟୁଜ୍, ମାନେ ଲକ୍ଷାଧିକ ଭ୍ୟୁଜ୍ ଆଉ ସେଇଭଳି ମଧ୍ୟ ଇନକମ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗେ ପ୍ରୁଫ୍ ଦେଖାଉଛି, ତାପରେ ଆପଣମାନେ ସିଓର ହେଇପାରିବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କୁ କେମିତିକା କଣ୍ଟେଣ୍ଟ ବନେଇବା ପାଇଁ ପଡ଼ିବ।
ତ ସାଙ୍ଗମାନେ, ମୁଁ ଏବେ ଗୋଟେ ସିରିଏଲ୍ର ନାଁ ସର୍ଚ୍ଚ କରୁଛି, ସିନ୍ଦୁରର ଅଧିକାର। ସିନ୍ଦୁରର ଅଧିକାର ଓଡ଼ିଆ ସିରିଏଲ୍ ହେଲା, ମୁଁ ସର୍ଚ୍ଚ କରୁଛି, କାହିଁକିନା ଏ କଣ୍ଟେଣ୍ଟ ବହୁତ ଡିମାଣ୍ଡ ଏବେ ଚାଲିଛି। ତ ମୁଁ ଏବେ ଯେଉଁ ସର୍ଚ୍ଚ କଲି, ଏବେ ଦେଖନ୍ତୁ ସିନ୍ଦୁରର ଅଧିକାରର ଯେଉଁ ଏପିସୋଡ଼ ଗୁଡ଼ାକ ଆସୁଛି, ୟା ଉପରେ କ୍ଲିକ୍ କରୁଛି, ଆପଣମାନେ ଦେଖନ୍ତୁ।
ଅଧିକାର ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ କି ରଙ୍ଗୋଲିଙ୍କୁ ଦାସ ହାଉସରୁ ବାହାର କରିବା ପାଇଁ ନକଲି ଇତି ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ର ଶିକାର ହୋଇ ରଞ୍ଜନ ନକଲି ଇତି ତଳେ।
ଦେଖିଲେ ନା? ଆଉ ଗୋଟେ କଣ୍ଟେଣ୍ଟ ଦେଖନ୍ତୁ, ଆପଣମାନେ ବୁଝିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ସିନ୍ଦୁରର ଅଧିକାର ସିରିଏଲ ଆପଣମାନେ ଜବରଦସ୍ତ ହାଇ ଭୋଲ୍ଟେଜ ସିନ୍ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆଜି
ତ ସାଙ୍ଗମାନେ, ୟାକୁ ତ ଦେଖିଲେ, ଆଉ ଗୋଟେ କଣ୍ଟେଣ୍ଟ ଦେଖନ୍ତୁ।
ଆଜି ଯାଏଁ ଦାମିନୀ ମ୍ୟାଡାମଙ୍କର ଇତି ଚାଲିଯିବାର ଦୁଃଖ କି ଅନୁତାପ ନଥିଲା। ହେଲେ ହଠାତ୍ ସେ ତାଙ୍କ ଭୁଲ ବୁଝିପାରିଲେ ଆଉ ସମସ୍ତଙ୍କୁ କ୍ଷମା ମାଗିଲେ।
ତ ସାଙ୍ଗମାନେ, ଆପଣମାନେ ଏବେ ବୁଝିପାରୁଛନ୍ତି ନା, ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ଏମାନଙ୍କର ଚ୍ୟାନେଲ୍ ବା ଯେଉଁ ତରଙ୍ଗରେ ହେଉ କିମ୍ବା ଜି ସାର୍ଥକର ଚ୍ୟାନେଲ୍ ନୁହଁ, ଏମାନେ ଯେଉଁ ପିଲା ସିରିଏଲକୁ ଦେଖୁଛନ୍ତି, ସେଇମାନେ ହିଁ ଗୋଟେ ଗୋଟେ ଚ୍ୟାନେଲ୍ ବନେଇଛନ୍ତି ଆଉ ସେ ଚ୍ୟାନେଲରେ ଏଇ ଟାଇପ୍ର କଣ୍ଟେଣ୍ଟ ବନାଉଛନ୍ତି। ଦେଖିପାରୁଛନ୍ତି ନା, ସେମାନଙ୍କର ଭିଡ଼ିଓର ଭ୍ୟୁଜ୍ କେତେ? 1.3 ଲାଖ, ମାନେ ଗୋଟେ ଦିନର ଭ୍ୟୁଜ୍। ଦେଖିପାରୁଛନ୍ତି ନା, ବହୁତ ବଢ଼ିଆ ଭ୍ୟୁଜ୍। କେଉଁଟା 21,000, କେଉଁଟା 25,000, କେଉଁଟା 50,000, କେଉଁଠି 40,000, ଏମିତି ହିଁ ଭ୍ୟୁଜ୍ ଆସିଛି। ବହୁତ ବଢ଼ିଆ ଭାବରେ ଭ୍ୟୁଜ୍ ଆସିଛି। ଭିଡ଼ିଓର ଲେନ୍ଥ ମଧ୍ୟ ବହୁତ ବଢ଼ିଆ ଅଛି। ଏଥିରେ ମଧ୍ୟ ଇନକମ୍ ହେଇପାରୁଛି। ଆଉ ଗୋଟେ ଚ୍ୟାନେଲ୍ ଓଡ଼ିଆ ଟିଭି ଅପଡ଼େଟ୍, ଇଏ ମଧ୍ୟ ସିରିଏଲ୍ ଭିଡ଼ିଓ ଅପଲୋଡ଼ କରୁଛି। ୟାର 20,000 ସବସ୍କ୍ରାଇବ୍ ଅଛି। ପର୍ ଡେ ଦେଖନ୍ତୁ, ତାଙ୍କର ମାନେ 1 ଲାଖ, 1.5 ଲାଖ ଏମିତି ଭ୍ୟୁଜ୍ ପଳେଇ ଆସିଛି। ଗୋଟେ ଗୋଟେ ଭିଡ଼ିଓରେ 50,000, 90,000, ବହୁତ ବଢ଼ିଆ ଭ୍ୟୁଜ୍ ମଧ୍ୟ ଆସିଛି। ଦେଖନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିଲେ ତ, ୟୁଟ୍ୟୁବରେ ମାନେ ସେ ସିରିଏଲ୍ କଣ୍ଟେଣ୍ଟକୁ ଅପଲୋଡ଼ କରୁନାହାନ୍ତି। ମାନେ ଯେଉଁମାନେ ସିରିଏଲ୍କୁ ଦେଖୁଛନ୍ତି, ସେମାନଙ୍କ କ୍ୟାରେକ୍ଟର ବିଷୟରେ ଜାଣିଛନ୍ତି, ସେମାନଙ୍କର ନାଁକୁ ଜାଣିଗଲେଣି, କାହା ସହିତ କ'ଣ ଘଟୁଛି ସେଇ କଥାଟାକୁ ଏକ୍ସପ୍ଲେନ୍ କରୁଛନ୍ତି ଆଉ ଏଡ଼ିଟିଂ କରିକି ତାଙ୍କର ଫଟୋ ହିଁ ଲଗେଇ ଦେଉଛନ୍ତି। ଏତିକି କାମ କରିକି ସେମାନଙ୍କର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେମାନେ ସେଇ ଟାଇପ୍ର କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି। ଆଉ ସେମାନଙ୍କର ଭିଡ଼ିଓରେ ଭ୍ୟୁଜ୍ କେତେ ଦେଖିଲେ ତ? ଲକ୍ଷାଧିକ ଭ୍ୟୁଜ୍ ଆସିଛି। କାହିଁକି ନା ଆଜିକା ଡେଟ୍ରେ ଡିମାଣ୍ଡ ଏଇଟା ଅଛି। ଲୋକମାନେ ପ୍ରତ୍ୟେକ ଦିନ ସର୍ଚ୍ଚ କରୁଛନ୍ତି ସିନ୍ଦୁରର ଅଧିକାର ଟୁଡେ ଏପିସୋଡ଼, ମାନେ ଆଜିର ଏପିସୋଡ଼ କ'ଣ ହେଲା। ଲୋକମାନଙ୍କ ପାଖରେ ସମୟ ନାହିଁ ସେମାନେ ଟିଭିରେ ଦେଖିବା ପାଇଁ। ସନ୍ଧ୍ୟାରେ ଏ ସିରିଏଲ୍ ଦେଉଛି, ସନ୍ଧ୍ୟା ସମୟରେ ସେମାନେ କୌଣସି କାମରେ ବିଜି ଥିବେ, ସେଥିପାଇଁ ମୋବାଇଲ ଫୋନ୍ରେ ସର୍ଚ୍ଚ କରୁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ସିନ୍ଦୁରର ଅଧିକାରର ଆଜିର ଟୁଡେ ଏପିସୋଡ଼ କ'ଣ ହେଇଛି ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ। ବୁଝିପାରୁଛନ୍ତି ନା? ଲୋକମାନେ ସେମିତି ଅନ୍ୟାନ୍ୟ କଣ୍ଟେଣ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି, ଅନ୍ୟାନ୍ୟ ସିରିଏଲ୍ ଯେମିତିକି ତୋ ପାଇଁ ମୁଁ, ଆହୁରି ବହୁତ ସାରା ସିରିଏଲ୍ର ନାଁ ଅଛି, ମୁଁ ତ ସବୁଗୁଡ଼ା ଜାଣିନି। ସେମାନେ ଯେଉଁ କଣ୍ଟେଣ୍ଟକୁ ସର୍ଚ୍ଚ କରୁଛନ୍ତି ଲୋକମାନେ, ଏମାନେ ଯେଉଁମାନଙ୍କ ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଖେଇଲି, ସେଇମାନେ ସେଇ ଟାଇପ୍ର କଣ୍ଟେଣ୍ଟକୁ ଅପଲୋଡ଼ କରିଦେଉଛନ୍ତି। ମାନେ ଡାଇରେକ୍ଟ ଡାଉନଲୋଡ଼ କରିକି ଅପଲୋଡ଼ କରୁନାହାନ୍ତି। ପ୍ରଥମେ ସେ ସିରିଏଲ୍ଟାକୁ ଦେଖୁଛନ୍ତି, ତାଙ୍କ ଭିତରେ ଘଟଣାଟି କ'ଣ ହେଇଛି ସେଇଟାକୁ ସେମାନେ ଏକ୍ସପ୍ଲେନ୍ କରୁଛନ୍ତି ଲୋକଙ୍କ ଆଗରେ, ଯେଉଁଟାକି ଗୋଟେ ଲୋକ 3 ମିନିଟ୍ ଭିତରେ ସବୁକିଛି ବୁଝିପାରିବ କି 2 ମିନିଟ୍ ଭିତରେ ସବୁକିଛି ବୁଝିପାରିବ। କାହିଁକିନା ଗୋଟେ ସିରିଏଲ୍ ହେଉଛି ଅଧଘଣ୍ଟା, ଅଧଘଣ୍ଟା କେହି ବି ସମୟ ଦେଇପାରିବେନି। ତ 2-3 ମିନିଟ୍ ଭିତରେ ଆମେ ଏକ୍ସପ୍ଲେନ୍ କରିଦେଲେ ଲୋକଟେ ବୁଝିପାରିବ ଯେ ଆକ୍ଚୁଆଲି ଘଟଣା କ'ଣ ହେଇଛି। ଏଇ ଟାଇପ୍ର କଣ୍ଟେଣ୍ଟ ମଧ୍ୟ ଆପଣମାନେ ଯଦି ଅପଲୋଡ଼ କରିବେ, ତାହେଲେ ମଧ୍ୟ ଆପଣ ବହୁତ ପଇସା ଇନକମ୍ କରିପାରିବେ। ବୁଝିପାରିଲେ ନା? ଏତିକି କାମ କରିକି ବହୁତ ସାରା ପିଲା ବହୁତ ପଇସା ଇନକମ୍ କରୁଛନ୍ତି। ଆଉ ଏ ଚ୍ୟାନେଲ୍ ଗୁଡ଼ା ନା ସବୁ ମନିଟାଇଜେସନ୍ ବି ହେଇସାରିଛି। ମୁଁ ଅଲରେଡ଼ି ଦେଖେଇ ସାରିଛି ଆପଣଙ୍କୁ, ମନିଟାଇଜେସନ୍ ମଧ୍ୟ ହେଇସାରିଛି। ଗୋଟେ ଗୋଟେ ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଆଉ ବହୁତ ପଇସା ମଧ୍ୟ ସେମାନେ ଇନକମ୍ କରିପାରୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଏଇ ଟାଇପ୍ର କଣ୍ଟେଣ୍ଟ ବନେଇକି ବହୁତ ପଇସା ଇନକମ୍ କରିପାରିବେ। ଏଥିରେ ବେଶୀ କିଛି ନାହିଁ, ଟିକେ ଏଡ଼ିଟିଂର କାମ ଅଛି। ଆଉ ଯଦି ଆପଣମାନେ ଏଡ଼ିଟିଂ ବିଷୟରେ ଜାଣିନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ୟାକୁ ଆପଣମାନେ ଏଡ଼ିଟିଂ କେମିତି କରିବେ, ଭଏସ୍ ଓଭର୍ କେମିତି ଦେବେ, କ'ଣ କହିକି ଭଏସ୍ ଓଭର୍ କରିବେ, ଆପଣଙ୍କୁ ଫଟୋ କେଉଁଠୁ ଆଣିବା ପାଇଁ ପଡ଼ିବ, ସବୁକିଛି ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁକିଛି ବତେଇବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ସାଧାରଣତଃ ଜଣେ ମହିଳା ହେଇଥିବେ ବା ଲେଡ଼ିସ୍ ହେଇଥିବେ, ଆପଣ ଯଦି ନିହାତି ଭାବରେ ଏଇ ସିରିଏଲକୁ ଦେଖୁଛନ୍ତି ନା, ଯଦି ଦେଖୁଛନ୍ତି, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଏଇ ସିରିଏଲ୍ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ମାନେ ଡାଇରେକ୍ଟ ଭିଡ଼ିଓକୁ ଅପଲୋଡ଼ କରନ୍ତୁନି, ଆପଣଙ୍କୁ ଷ୍ଟ୍ରାଇକ୍ ଆସିବ, ଚ୍ୟାନେଲ୍ ଡିଲିଟ୍ ହେଇଯିବ। ୟାକୁ ଷ୍ଟୋରି ଟେଲିଂ କରିକି, ଆପଣଙ୍କୁ ଭଏସ୍ ଓଭର୍ ଦେଇକି, ପିକ୍ଚର ଥୋଇକି ବା ଫଟୋ ଥୋଇକି ଏଡ଼ିଟିଂ କରିକି ଅପଲୋଡ଼ କରିଦେବେ। ଦେଖିବେ ଆପଣଙ୍କର ଚ୍ୟାନେଲ୍ କେତେ ଗ୍ରୋ ହେବ। ଆପଣମାନେ ସେଇ ମାଧ୍ୟମରେ ବହୁତ ପଇସା ଇନକମ୍ କରିପାରିବେ। ବୁଝିପାରିଲେ ତ? ତ ଆଶା କରୁଛି ଆପଣମାନେ ଡିଟେଲ୍ ବୁଝିପାରିଥିବେ। ଯଦି ଆପଣଙ୍କର ମନରେ କିଛି କମେଣ୍ଟ ଅଛି, ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏ ବିଷୟରେ ଜାଣିନାହାନ୍ତି କେମିତି କ'ଣ ଡିଟେଲ୍ ସବୁ ହେବ ଏ କାମ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସବୁ କିଛି ଡିଟେଲ୍ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିବି। ଓକେ, ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ।